ଦେବେ ଯେ ସବୁ ଦେବେ।
बोल भाई प्रेम से। अरे शैले शैले ମାଣିକ୍ୟ ମୁକ୍ତି ବଜେ।
ଶୀତଲି ହଉଛେ, ଶୀତଲି ନା ବୋ, ପାଗଳ ହେଇଗଲୁ ନା ତୁଇ?
ଆରେ ଚନ୍ଦନ
ତ ପିଲାମାନେ ବୋ, ଆମର ଏଇ ବୁଠି ବା କହି ନେବା, ବୁଠି ବା କହି ନେବା, ଆର୍ ତାପରେ ଶୀତଲି। ଆରେ ତୋର ତୁନ ନୁହେଁ ଭାଙ୍ଗରେ ପହେଲା। ଶୀତଲି ନୁହେଁ, ସୁତଲି, ସୁତଲି ବୋଲସନ୍ ତାକେ।
ଇ ପେଣ୍ଟିଂ ବାଲା ବାଙ୍ଗଲୁରି ଏ ପେଣ୍ଟିଂ
ହଁ, ତୁଇ ପହଲା ମୁଦି ପଡ଼ା ଯା ପହଲା।
ଆରେ ଚନ୍ଦନ।
ତାକୁ ଗୋଟେ ମାର ପାଇଯାସି। ଏ ଶୀତଲି ନୁହେଁ, ସୁତଲି ହେଟା।
ତୋର କାଲା ସୁତଲି ଚଢ଼ାବ ବାବୁ, ଆମର ଭାଇ ବସନ୍ତ, ଆମର ବଡ଼ ଭାଇ।
ବହି ପତର ନାଇଁ ପଢି କହୁଛ କି ଜିନି କଥା।
ସେଥିପାଇଁ ଆଚ୍ଛା ବନା।
ମତୁଆଲ କାଁ ବୋଲି ଯାଇছে?
ଛାଡ଼ିବା ବାବୁରେ, କବି ପ୍ରମାଣ ଦେବେ ସେ ମାନେ ତୁମର ଗୋଟେ ଏତିକି କଥା ଭାଇ 5 ଲୋକମାନେ କହିପାରିଛ আর ବାବା ହଁ।
ମୁଦି ପଡ଼ା ଯା ତୁଇ, ମୁଦି ପଡ଼ା।
ଯେ ଶୈଳବନ୍ତ ପର୍ବତ, ସବୁ ପର୍ବତରେ ମାଣିକ୍ୟ ଥାଏ, ମାଟି କରଣ ଦେବେ ଦେବେ ଗୋଟେ ହେଲା ହାତୀ, ସବୁ ହାତୀ ମୁଣ୍ଡେ ମୁକ୍ତା ବି ଥାଏ। ସାଧବ ଏହି ପର୍ବତ ସବୁ ସଭାରେ ବା ସବୁ ଜାଗାରେ ଆମେ ସାଧୁ ଲେଖା ଚନ୍ଦନ ମନେ ସବୁ ଜଙ୍ଗଲେ କି ପିଲାମାନେ ଜଙ୍ଗଲେ ଚନ୍ଦନ ଭିତରେ ଠିକ ସେହିପରି ସବୁ ପାର୍ବଣ ରବି ମହାନ ବୁଝିଲେ ଭାଇ?
ହଁ, ପହଲା ଘର ବାଇଥିଲା, ତାପରେ କାଁ କାଣା ବାଇଥିଲା?
ମୁଁ ପ୍ରଥମରେ ପଚାରିଥିଲି ଭାଇ, ଆନ୍ସର ଦେଇଥିଲି। ଯଦି ମୋର ଆନ୍ସର ଭୁଲ ଥିଲା, ତୁମେ ସଠିକ କଥା କହିପାରିଥିତ। ଆଉ ମୁଇଁ ପଚାରିଥିଲି ସତ୍ୟନାରାୟଣ ପୂଜା କାହାର କରାଯାଏସି? ଶୁଣ ଶୁଣ ସୁଜନ ମା ମାଉସୀ, ଆଉ କେତେ କେତେ ପଣ୍ଡିତ ଖାଇବି।
ଏ ଗୁଟେ ଗୋଟେ କଚ।
ଖାଲି ସତ୍ୟ ଯୁଗ ସତ୍ୟ ଯୁଗ ପତ୍ର ସରିଗଲା। ଆଉ ବିଜୟ ନିବନ୍ଧ କେନ୍ତା ହେଇଛି? ଶିବରାତ୍ରି ହେମା ମା ପାଞ୍ଝାଲି ମା ବୋଲଛି ତ ହିସାବରେ ବିବାହ କଲେ ବନାବୁଲି ମା କରିଥିଲେ ସେଠି।
ଏମାନେ ତ ନାଗବାଚା କରବେ ବୋ।
ତୁମେ ନାଗବାଚା ଲୋକ ମିଶି ତ ଯାହା କରା କାମ କରିବ।
ଶୁନ ତ।
আর ହନୁମାନ ଭଗବାନ।
ଗୁଟେ କଥା।
ହଁ।
ଏ ହନୁମାନ ବୋଲୁଛେ।
ଏ ବାବୁ।
କିନ୍ତୁ ସେଟା ହନୁମାନ ନା ନ ସେଟା।
ହେ ହନୁମାନ ଗଦା ରହିନି, ହେ ଗଦା କିନାରେ ସବୁ ଥିଲେ ବୋଲି।
ଆର୍ କାଣା ଅସ୍ତ୍ର ଦେଖିନେଲୁ।
ଏ ପିଲେ, আর ସଭା ଭିତରେ ମୁଇଁ। ଆରେ ଭାଇ, ମୁଇଁ ମାନେ ଭୁଲ କରଛ। ଆରେ କହୁଛ ବସନ୍ତ କାହାକୁ ପିଲାମାନେ ଛାପି ଦେଇଛେ ବୋଲଛ। ଆରେ ମିଟିଂ କର ତମେ ଦୁଇଟା। କେନୁ କେନ ରଖିଲେ ସାମାନ ଫୁଲବା ଯଦି ହେଇବ। ନା ତ ବନା ମେଳା ହଁ, ଏ ପିଲା, আর କେତେ ଦେଖେ ହଉଛୁ?
ଗିଲାସ ଖାଲିବ।
আর ଭାଇ ଗୀତ ଗାଇଥିଲେ ବୁଝିଲୁ କି?
ଆମେ ନାଇଁ ମାନୁ।
ଉତ୍ପେଚନ ଦେଖବୁ ଦେଖଲା ବାଲେ ବିହା ହବ। ଆଉ ଚାର ଫଳ କୀର୍ତ୍ତନ ପାଣିରେ ବଜାବତି ଭଲ କାମ କରୁ। ତୁଇ ଯେନ୍ତା ଭାଙ୍ଗୁ ସେ ବି ଭାଙ୍ଗୁ। ବାବା ଭାଇରାଲ ସମ୍ମାନ ଚାଲିছে, ଗୋଟେ ଗୀତ ଛାଡ଼ବ, ତାପରେ ବାବୁ ଆସିପାରିବେ ଅନ୍ୟାନ୍ୟ କାର୍ଯ୍ୟକ୍ରମ। ଏଇଟା ହଉଛି ମନୋରଞ୍ଜନ କାର୍ଯ୍ୟକ୍ରମ। ଆମର ଭୟଙ୍କର ବାବୁରେ ବୁଝିଲୁ କି 21 ଉପଲକ୍ଷେ ଡାକିଛନ୍, ବୁଝିଲୁ? ବକରା ବକରା ହଉଥିବା କଥା। আর তোমার କୀର୍ତ୍ତନ ଦେଖ, ଖାଲି ରଆ ରଆ ଠୁକଲା ଠୁକଲା କିଛି କିଛି ନାହିଁ। ଏଇଟା ସେ ତିଲେଇମାଲ। ହଁ, ତୋ ଦିଲକେ ଛିଏ ତ ରିଙ୍କୁ ଭାଇ ପାଇଲା, ତୋ ଛାତିକେ ଛିଏ ତ ତିଲେ ବେଲା ପଡଲା ଆମର ବଜା ପକଡ଼ା ଫରକ ଅଛି, ବୁଝିଲୁ କି? ଏ ପିଲେ ଆସବା ଗୋଟେ ଗୀତ ବାବୁ, ସବୁଆଡେ ନୂଆ ନୂଆ ଭାଇରାଲ ସମ୍ମାନ ଆସୁଥିବା କଥା। ଏ ପିଲା କେନ୍ତା ଅଛି? ବଂଶୀ ବାଲେ କହ୍ନେୟା ମୋରେ। ବଂଶୀ ବାଲେ ମୋହନ ପ୍ୟାରେ।
ବଂଶୀ ବାଲେ ପ୍ୟାରେ।
ମୋହନ ଏ ରାଧା ସାଙ୍ଗେ ମୋର ମୁଲାକାତ କରେଇଦେ, ମୋର ଧନ ସାଙ୍ଗେ ମୋର ମୁଲାକାତ କରେଇଦେ।
ରାଧା ସାଙ୍ଗେ ମୋର ମୁଲାକାତ କରିଦେ।
ହଁ।
ମୋର ରାଧା ସାଙ୍ଗେ ମୋର
ଏ
ଶୁଣ ତ ସଡୁ, ଅରିଜିନାଲ ଗୀତ କାଣା ଯେ ଆମେ ହେଟା ନାଇଁ କହୁ।
ହଁ, ହେଟା ଯୋଉ ବସନ୍ତ ଗାଇବା
ହଁ,
ବାଦ୍ୟ ଶୁଣମୁ କା ବାଦ୍ୟ ବଲସିବ ତୁମର ତାର ଗେଲେ ବେଲେ ଠିକ ନାଇଁ।
ହଁ। ଯେ ଗୁଟେ କଥା ଶୁନ ତ, ମତେ ଭାଇ ଭାଇ ବୋଲି ସମ୍ମାନ ଦେ ଦଉଛନ୍। କାଁ ହେଲା ମୋ ଦାଦା ବୋଲି ଗଲେ, ଦାଦା ନମସ୍କାର। ନା ବୁଝିଲ କେଁ? ଏଥିରେ ଅରିଜିନାଲ ଗୀତ ଫେର ଅଲଗା ଥିବାର କଥା। ଏ ମୋର ଦାଦା କଥା ଟିକେ ଶୁନବ, ଏ ମୋର ଦାଦା କଥା ଟିକେ ଶୁନବ, ଏ ମୁନକାଡୁ ଶାଲିର ସାନେ ମୋର ମୁଲାକାତ କରିଦେ।
আর କା বলছে? মোর ভানা সাଙ୍ଗେ ମୋର ମୁଲାକାତ କରିଦେ, ମୋର ରାଧା ସାଙ୍ଗେ ମୋର ମୁଲାକାତ କରିଦେ।
ମୋର ଧନ ସାଙ୍ଗେ ମୋର ମୁଲାକାତ କରିଦେ, ମୋର ରାଧା ସାଙ୍ଗେ ମୋର ମୁଲାକାତ।
ଇ ବାଦ୍ୟଟା ଖାଲି ବଜାବ ଆରେ ଘାଟ ଯାବା, ବୁଝିଲୁ କି?
ହଁ, ହଁ,
ଖାଲି ଦାନ୍ତ ଦେଖାଯାଏ, କିଛି କିଛି ନାହିଁ।
ହଁ, ହଁ,
ନା আর ଯାହା ବାଦ୍ୟ ବଜାବ, ଯାହା ବେଶୀ ଦଉଛେ ପେଟ ତତେ ଏତେ କଥା ଲାଗୁଛେ।
ହଁ।
ମହାଦେବ କହୁଛେ ନା ମତେ ମାଛ।
ଯେନ୍ ପନିର ଖାଇଲା ବେଲେ ନା ତିନି ଦନା ଖାଇନେଲୁ ସେଟା।
ହଁ, আর ଥିବି ଯେମିତି ଭରପୁର ଦେଲା ନା କଣ ଏ ପିଲେ କେନ୍ତା ଅଛି? ଏ ବଂଶୀ ବାଲେ ଇ ଲୋକ ମାରିଲା ଉଠୁଛେ আর ମଫରନ ଆଗୁ ବୋଲছে ହେଟା ଖାବାର ବସର ସାଙ୍ଗି ଆମର ଦୋଷ ମନର ଦୋଷ।
ଉଠୁଛେ। ହଁ,
ଏ ପିଲେ ମୋର ରାଧା ସାଙ୍ଗେ আর মোর ନାଚି ପରେ ଲେକ୍ସନ କରୁଛେ। ଇ ନାଚି ବସରେ ସବୁ ଦାନ୍ତେ ଲେକ୍ସନ କରୁଛୁ।
ହଁ,
ଇ ନାଚି ନାଇଁ ଏନ୍ତା ସବୁ ଦାନ୍ତେ ଲେକ୍ସନ କରୁଛୁ, ବୁଝିଲୁ ବାବା? ମନ କୁଟୁମ୍ବ ଚାହା ପି ବାର ବାର କହୁଛି, ମତେ ଗରମ ଚାହା ଦରକାର ତୋରି ପିଇବି।
ହଁ, ଠିକ ହସୁଛନ୍।
ହଁ।
ବାରମାସୀ ଫୁଲ ଗୋଧନ ଦିଶୁଥିସ ଚିକନ ଚାକନ, ମୁଲକି ହସି ମାରିଦେଲେ ଗୋ ମନ।
ବନ ଛନ ଛନ ମନ ଛନରେ ବନ ଛନ ଛନ। ଦାଦା 50 ବର୍ଷ ହେଲା ହଉଛେ। ଏ ପିଲା ଏ ବଂଶୀ ବାଲେ।
ଶୁଣ ତ, ମୁଇଁ ଗୋଟେ ଇହାଦେ ବାହାର।
ହଁ।
କେ ଗଲି। ହଁ। ସେ ମୋର ରିଙ୍କୁ ଦାଦା ବୋଇଲେ।
ହଁ।
ଏ ମା ଯା, ଏ ମା ଯା ବୋଇଲେ। ହଁ। ମୁଇଁ ତ ତମକୁ ମା ଲେଖା ଦିଶୁଛ, ଏ କୁଣା।
ହଁ।
ଏ ଆକାରୀ।
ଶୁଣ ତ, ଯଦି ତୋର ଗାଁ ଲେଡିଜ ବୋଲି, ତାହେଲେ ଇସ୍ତେମାଲ করে ବହୁତ ବିକାଶ କରିବ। ଆହୁରି ପିଲା।
ଭାଇ ବୋଲିକରି ମାନୁଛ।
ହଁ।
ଭାଇ ବୋଲିକରି, ଏ ଭାଇ ଯା ରେ, ବାହାରୁ ଆଇବୁ ଯା ହେଲା ବୋଲ ତ।
ହଁ।
ନା ବୁଝିଲ?
ବାହାରୁ ବିଶ୍ୱାସ ନ କଲେ, ଦେଖୁଛୁ କୁମାର ମାନେ ଯିବୁ, ଶିବରାତ୍ରି ଜାଗା 30 ଟଙ୍କା ସମ୍ମାନ ଦେବେ। ଇ ପୁରା କାନ ଢାଲି ଦେବେ ଶିବରାତ୍ରି। আর କେତେ ଦୂର ଅଛ ତୁମେ? ଏ ପିଲେ, ରାଧା ସାଙ୍ଗେ। আর ମଜା ଦେଖୁଛ, ଆଶା କରିଥିଲା, ଛାତି ଭାଇ ବାହାର କରି ଚିନ୍ତା করে, ଆଉ କିଛି କିଛି ନାହିଁ। ଏ ପିଲେ, আর ଭଗବାନ ଏ ଭଗବାନ ଜାଣିଛେ, ମୁଇଁ କେନ୍ତା ଅଛେ, କେନ୍ତା ରହୁଛେ, କେନ୍ତା ଜିଉଛେ। ଆଉ ମୁଇଁ ଗୋଟେ ଜିନିଷ ବୁଝିଲୁ? ସିଙ୍ଗର ଆମେ ଏ ପିଲା, ଆଉ କାଁ ବୋଲୁଛୁ? ଘଣ୍ଟି ବାଜିବ ବାବୁ, ଘଣ୍ଟ ବାଜିବ ବାବୁ। ହେ ପିତା ଘଣ୍ଟି ନା, କେ ପିଲା ଘଣ୍ଟି ଲାଗ୍ସି, ଆର୍ କେ ଘଣ୍ଟ ଲାଗେ ଶଙ୍ଖ ଲାଗ୍ସି। କେନ୍ ପିଲା ପୂଜା ବାବୁ?
ପହଲାରୁ ନି କେଁ?
ହଁ।
ଯାଉଛି। ଶୁନ ତ, ରିଙ୍କୁ ଦାଦା।
ହଁ।
ପଣ୍ଡିତ ଆଜ୍ଞାକୁ ବୋଲି ଡାକ।
ହଁ।
ପହଲାରୁ ଘଣ୍ଟ ବଜା ନା ଯେ। ପହଲା ଶଙ୍ଖ ପକାଯାଏ।
ବେଳା?
ବୁଝିଛ କି ନି ପହଲା?
ନାଟ ବନରେ ପଚରାବୁ ୟା ତମର ନଡ଼ିଆପାଲି।
ହଁ।
ବୁଝିଲୁ କି ନି? ଦାଦା 50 ଫୋନ ପେ ବାଲା ରହୁଛେ କେଁ? ଏ ପିଲା, ଆରେ ଏ ପିଲା, ୟାର ପିଲାମାନଙ୍କ କ୍ୱାଲିଟି ତ ଦେଖଉଥିଲୁ ନାଇଁ। ହଁ, ହଁ। ଆମର ଯୁଡ଼େ ଡ୍ୟାନ୍ସର ଠିଆ କରମି ବୋଲେ କି ନି? ତୁମର ତିଲେଇମାଲ ଗହଡ଼େଇ କରି ପଲେଇ ଆଇବି। ବୁଝିଲୁ କି ନାଇଁ ପିଲେ? ମୋରେ ରାଧା ସାଙ୍ଗେ ମୋର୍ ମୁଲାକାତ।
ମହାମନ୍ତ୍ରୀ, ଖୁବ ସାବଧାନ। ତୁମ ପୁତ୍ରୀ ବାଲା ସୁନ୍ଦରୀ ବାଲା ଆସିଲେ ବାଦ୍ୟ ହଉଥିଲା।
ହଁ, ବାଦ୍ୟ ଶୁଣ, ତମେ ଗୋଟେ ଗୋଟେ ବାୟକ ପହେଲା ତମେ ଗୁରୁ ଡାକି ନଉଛ, କାଁ କାଁ ଫେର ଘଣ୍ଟ ଶଙ୍ଖ ବଜେଇ ନଉଛ।
ଦେ ଦେ, ଜଲ୍ଦି ଦେ। ହଁ ହଁ ହଁ। ପହଲା ଲୋକକୁ ତୁଇ ଚିହ୍ନି ନା ପାରେ ଯେ ପିଲା କେ ଟୁକେ ଯାଇଛି ହେତି ତୁଇ କୀର୍ତ୍ତନ ବାହାଘର ଯୋଉ ଭୋକି ଆଜା ମାନେ।
ହଁ, ମୁଦି ପଡା ଯିବାର କଥା ଧନୁପାଲି ଧନୁପାଲି କାଇଲେ ହଉଛ, ଆହୁରି ଭିତରକେ ଅଛେ ମୁଦି ପଡା।
ହଁ, আর তুই କେତେ ମାର ଖାଇଲା ଖାସୁରେ ରେଙ୍ଗଲେନୁ ଆରେ ତୋତେ ଏତେ ବି ନାଇଁ କହବାର।
ହଁ, ଏ ଶୁଣ ତ, ମୁଇଁ ତ ବାଦ୍ୟ ଯଦି ବଜାମା ପ୍ରଥମରେ ଗୋଟେ ଗୀତ ମାତିସି, ପହଲା ଘାତଟେ ବଜେଇ ସାରବ, ତାପରେ ଯାଇକରି ସେ ଲୋକ ଉଚ୍ଚାରଣ କର।
ହଁ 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 ହଁ
ଏଟା ବାହାଘର ଲକ୍ଷଣ ମାନ ନା ବୁଝିଲ? ଦିଟା ବାଘ ଦିଟା ଅଛନ୍।
ହଁ
ଅବେ କୁନା ତୁଇ ଗଲେ ଗିଲାସ ମେନ୍ ନେଇଯିମା, ଆମେ ତେନ୍ ଚା ପିଉଥିଲୁ ବୋଲୁଛୁ।
ହଁ ହଁ, ଯାଇଲେ ଯାଇଲେ।
ହଁ, ଆସୁ ଇଟା ମାଡ଼ କୁହାଯାଏସି ନାଇଁ ଆର୍ ଠିଆ ହେଇକରି ଏତିକି ଅଛି ଏନ୍ତା ହଁ
ଏଡ଼କି ଦେ ଭାଙ୍ଗଡୁବି ବଲ। ତୁଇ ଉଦନ ନା ପାଟି ବଜାବୋ, ଭଲ କାମ ଦେବୁ।
ହଁ ହଁ, ଆସୁ ଥିବାର କଥା।
ହଁ ହଁ, ଯାଇଲେ ସେ ଝୋଲା ଦେ ଏଠି। ହଁ
ତାପରେ ଯାଇକରି ତାମାନେ ଶ୍ଲୋକ ମାନେ କୁହାଯାଏ।
ହଁ ହଁ।
ଏଇ ଆଗ ଶ୍ଲୋକ।
ଏ କିସମେ ଚାହା ତୁ ଯାବ ତୁମେ আর ମା ଯଦି ଚାରଟା ପଳେଇ ଗଲା ସୁରକି ସୁରକି କନା ଯାଇଗଲେ କଲର ଟିଭି ଦେଖଲା ଲେଖା ଲାଗୁଥିବା।
ହଁ ହଁ ହଁ, ବିରୋଧ ଥିବାର କଥା ବୋଲ ନା ବୁଝିଲ?
ହଁ ହଁ।
ଏ ବୁଟି, ହଁ, ଯେ ଶୁନ ତ ସଡୁ ଶୀତଲି କାଞ୍ଜି କାଣା ଅଛ ଇଆଡ଼େ ଆର୍ କାଣା ଆସ ଆସ ଯିବାର ରାଖି ରୋ।
ତୋର କାନ୍ଦା ହେଇଠି ଯାଉଛି, ବୁଝିଲୁ କି ନି? ହଁ ହଁ। ହଁ ହଁ
ଗୁରୁ ଡାକୁଛ, ଗୁରୁ କେ ଡାକି ଜାଣୁଛ?
ହଁ ହଁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ଯେ ସାକ୍ଷାତ ପ୍ରମତ।
ତସ୍ମୈ ଶ୍ରୀ ଗୁରବେ ନମଃ ବୋଲା।
ପ୍ରଥମରେ ଏଇଟା ଗୁରୁ, ଗୁରୁ କେ ପହଲା ଉଚ୍ଚାରଣ ଭଲସେ ନେଇକରି କର।
ହଁ ହଁ। ପହଲା ଗୁରୁ କେ ତାପରେ ଗୁରୁମା କେ ଦର୍ଶନ କରୁ, ବୁଝିଲୁ?
ହଁ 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 ହଁ, କିଏ ନୁ ପହଲା ଘଟ ବାଜି ଦେଲା ଯେ ସେ ବୁଠି ଯାଇଛେ ନା ବୋ।
ହଁ ହଁ। ପହଲା ଦୁକାନ କେ ଯିବ ନା, ଦୁକାନ କାଣା ଅଛି ହେଲେ ପଚାରିବୁ, ଡାଇରେକ୍ଟ ଖଟଲି କେ ହାତ ନା ମାରବୁ।
ହଁ ହଁ, ଶୁଣ ତ, ଆବ କିରାନା ଦୁକାନ କି ଯଦି ଯିବୁ, ହେଁ, ତାହେଲେ କୁରକୁରି ମାଙ୍ଗବୁ କି ଦାଲ ଚିନି ହେଲେ ମାଙ୍ଗବୁ।
ହଁ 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 ହଁ।
କିରାନା ଦୁକାନ ବୋଲି କରି ସାଇକେଲ ଦୁକାନ କି ଯିବୁ ଯେ ଆଲୁ କେଜି ଦିଅ ଦେବା କାକେ।
ଯାଇଲେ ଯାଇଲେ।
ବାଦ୍ୟ ଥିବାର କଥା ଗୁରୁ କହିଲେ ଅନ୍ୟ ବ୍ୟବସ୍ଥା ଦେଖ ବୋଇଲା ନା ବୁଝିଲ?
ହଁ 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 ହଁ।
ଆଦ୍ୟ ପ୍ରଣମିତେ କୃତ୍ୟ ମୁଦଙ୍ଗ ପତିତ ବନ୍ଦିତ ପତତ୍ରିଭଙ୍ଗ ସଚିତାନନ୍ଦ ବିଗ୍ରହ ମୂରତି ପ୍ରଣମ୍ୟ ପ୍ରଣମ୍ୟ।
ମୃଦଙ୍ଗ ପରତ୍ରିଭଙ୍ଗ ମୂରତି।
ହଁ, ମୋର ପରେ ଶୀତଲି ନୁ ଛାଡ଼େ, ଶୀତଲି ପରେ କେନ୍ତା ସେଟା ମୁଇଁ ନୁହେଁ ଦେଖେ।
ନା ହୋ, ହେ ତିଲେଇମାଲ ମହାସିକଲି ସିଲେଇ।
ହଁ ହଁ, ଆସୁ।
ନା ହୋ, ଯା ଯା ଯା, ଜହାନା ନେବୁ ରେ, ଜହାନା ନେବୁ।
ହଁ ହଁ,
ସେ କିସମା ଝୁମିରେ ପିଲୁ କୁକୁର ବି ଟେକି ଦେବା ତତେ ଦେଖିକରି।
ଆସୁ ଆସୁ ଥିବାର କଥା।
ହଁ ହଁ
ଆଇତେ ପ୍ରଣମିତେ କୃତ୍ୟ ମୁଦଙ୍ଗ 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 ତ୍ରିଭଙ୍ଗ ସତୀତା।
ହଁ।
ଏ ବୁଠି ଇଆଡ଼େ ଦେଖ, ସତୀ କିନ୍ତା ହଁ, ସଚିତା ସଚିତାନନ୍ଦ ବିଗ୍ରହ ମୋର
ଦାନ୍ତ କଣ ଦେଖାଉଯିବ? ହଁ ହଁ। କହିଲା ଫୋନ ପେ ଛାଡ଼ି ଯିବା ଯେ।
ସତୀ ଥିବାର କଥା।
ହଁ ହଁ।
ସଚିତା ସଚିତାନନ୍ଦ ବିଗ୍ରହ ମୂରତି ପ୍ରମ୍ୟ ପ୍ରମ୍ୟ ମୁଦଙ୍ଗ ବଦ ତି ଯୋଡ଼େ ଆଙ୍ଗୁଳ ପୁରା ଛାପକି କରି ବଜାବୁ ବୋଲେ ଥିବା।
ତି ତି। ହଁ।
ଚଟନୀରେ ଯାଉଥିଲା ଓ ମା ହୋ ଚାଟି ବାଚା।
ଉମା କାଁ ବୋଲୁଥିଲା ମୋ? ନୁହେଁ ନୁହେଁ, ସେଇଟା ଗଞ୍ଜେଇ ବିକୁଥିଲା, ଗଞ୍ଜେଇ।
ହଁ ହଁ, ଗଞ୍ଜେଇ ପିଉଥିଲା।
ହଁ, ଆର କାଟୋ ମାର କାଟୋ ନାର କାଟୋ ଚାନ୍ନା ବିଲଙ୍ଗ ବିଲଙ୍ଗ ଧୁରକୁଟା ଖାନା।
ହଁ, ଏଇଟା ଏ ଶୁଣ ତ,
ତୁଇ ଗଞ୍ଜେଇ ପିଇବୁ ଆମକୁ ନିଶା ଲାଗବା ବୋ।
ଏତିଲେ କହେସି ମୁଇଁ ଯଦି ଗଞ୍ଜେଇର କଥା ଯଦି କହେଲା ଶୁଣ ଇଆଡ଼େ, ଏମିତି ତ ଗିଲାସ ଗିଲାସ ବଢେଇ କରି ପିଉଛ।
ହଁ ହଁ। ହଁ।
ଭାରି ହେଲାନ ସେଟା।
ଜାଣିଲେ?
ନା ବୁଝିଲ?
ହଁ।
ହେଥିଲାଗି କହେସି ମୁଇଁ।
ହଁ।
ଆରେ ଯଦି ପିଇବୁ ଦେଶୀ ମଦ, ଯଦି ପିଇବୁ ଦେଶୀ ମଦ, ହଗୁଥିବୁ ବଦ ବଦ।
ଦେଶୀ ମଦ।
ହଁ।
ଯଦି ପିଇବୁ କୃଷ୍ଣା, ଯଦି ପିଇବୁ କୃଷ୍ଣା, ରାତି ଭିଜି ଯିବା ତୋର ମସିନା।
କୃଷ୍ଣା। ହଁ।
ଏ ଗଞ୍ଜୁଆ, ଗୁଟେ କଥା ମନେ ରଖିତା, ଗୁଟେ କଥା ମନେ ରଖିତା, ଯଦି ପିଇବୁ ଗଞ୍ଜେଇ, ଯଦି ପିଇବୁ ଗଞ୍ଜେଇ, ଏନ୍ତା ଡଗ ଡଗ ଦେଖୁଥିବୁ ତୋର ତୁନ ଖାଇଦେବା ବିଲେଇ ହେଲା।
ହଁ। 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 ଯାଇ ଯାଇ ବାଦ୍ୟ। ଉମା ପ୍ରମାଣ ଆଇଛୁ ବାବୁ।
ଆରେ ଶୁଣ ତ।
ହଁ।
ଉମା ବକ୍ର ମନ୍ଦିର କଥା କାଣା କହୁଛୁ?
ହଁ।
ଇଆଡ଼େ ଶୁଣିତା।
ଏଇପରେ ଶିବରାତ୍ରି ତ ପାଣି ଢାଲି ଯାଇ ବଡ଼ କଥା ହୋ।
ହଁ।
ହଁ।
ଯେ ଶୁଣ ତ।
ହଁ।
ସଡୁ।
ହଁ।
ଆମେ ହୁମା ପାଖକୁ ହେଇଛୁ ନା ବୁଝିଲ କେଁ? ଥିବାର କଥା ତାର ବାଦ୍ୟ ମାନେ ବୋଲ କାଁ ବୋଲୁଥିବା? ହୁମା ହୋ, ହୁମା ହୋ, ହୁମା ହୋ, ଦ୍ୱିତୀୟ ପାପା ହୋ, ଦ୍ୱିତୀୟ ପାପା ହୋ, କାହିଁ ଜର ଅଡବୁ ବଲ? ଆର ମଦ ପିଇନି ଆର ଘାଟି ହଉଛନ ବଲ।
ହୁଁ, ଗୋଟେ ଛାଡ଼।
ସେଠି ଡରା ନିଶା ପାକି ଯିବନି, ଚାହା କଲେ ନା ପିଇବାର ସେଠି। ନା ବୁଝିଲୁ?
ଯାଇ ଯାଇ। ହଁ।
ଯେ ଲମା ତୋର ଗୋଡ଼ରେ ଦେମା ନା ବୁଝିଲ କେଁ?
ହଁ।
ତାର ମେହେର ଚାଲିছে ପରେ ନା ଏଟା ଥାପ ପାଇଲ ନ କେଁ?
ହଁ।
ଲମା ତୋର ଗୋଡ଼ ଥିବାର କଥା।
ହଁ।
ଥିବ ଏଟା ଗୁରୁ ବୋଲଛ, ପହଲା ଦି ଜଣ ପିଟ ହେତା କି ଗୁରୁ ବୋଲିକରି ଏଇଛ ଦେଖ ତ ହୁଆ।
କେତେ ଦୁଃଖ।
ହଁ, ଆସୁ ଲମାଟା ଥିବାର କଥା ମିତ ଇଣ୍ଡା ୟୁଟ୍ୟୁବ ତି ଭାଇରାଲ ହେଇଯିବ ବୋଲ ତ। ହଁ, ଆସୁ। ପିଲାନ୍ତା ଗିଲାନ୍ତା ପିଟଲି ବଲ।
ଯାଇ ଯାଇ।
ସଡୁ ଉମା ହଉ ବୋଲୁଥିବା ପୁରା ପିଓର ବାଜବା।
ହଁ।
ଥିବାର କଥା। ଝୁମକା କାହିଁ ବଜାବୁ ବଲ? ଆଜ ଯଦି ହାତେ ବସତି ହଉଛି ଝୁମକା ବାଜିଲେ କି ଫେର ହେବା କା?
ଏଟା ନାଇଁ ଜାଣି ତୁଇ।
ହଁ।
ଯେନ୍ ପୂଜାରୀ ବାକ୍ୟ ପଢି ନା ଜାଣିଥିବା, ଭଗବାନ ତୁ ଘର ତିନ ନମ୍ବର ପଢି ନା ବୋଲୁଥିବା କି ହେନ୍ତାଟା ତୋର ହାତେ ପଡିଲେ କେନ ଝୁମକା ବଜାବୁ?
ହଁ। କେଡ଼େ କେଡ଼େ ହଁ।
ଜାଣିଲି।
ଆସୁ ଥାଉ।
ହଁ।
ଉମା ହଉ ଚାରକି ବାଚ୍ଚା ବୋଲୁଥିବା।
ଚାଚା ଚାଚା।
ଅଙ୍କଲି ବୋଲେ କହିଲ।
ହଁ। ଏ ପିଲେ, ଆରେ ଜୟ ରାମ ଜୟ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ହଁ, କହିଲା ବେଲେ କାଁ ହେବା? ହଁ।
ଶୁଣ ତ ଆମେ ଗୁଟେ ଗୁଟେ ଧାତ ବାଦ୍ୟ ଦେମା ନା ବୁଝିଲ?
ହଁ। କେତେ ତୁଇ ଆକ୍ଚୁଆଲି କାଣା?
ଶୁଣ ଶୁଦ୍ଧ ଜନେ ଦେଇ ମନ କନ, ଇଟା ଖାଲି ଗୁଟେ ଖାଲି ଯେତେବେଳେ ବାଦ୍ୟ ଦେଖୁ ଦେଖୁ।
আর ସତ୍ୟନାରାୟଣ ପୂଜା ବୁଝାଲା
আর ଯେତେବେଳେ ବାଦ୍ୟ ହଉଛି ଖାଲି ଟିକେ ହଏ ଗୋ ବାବୁ ଦେଖୁ।
ହୁଲହୁଲି।
ଦେଖୁତା ଦେଖୁତା ଦେଖୁତା।
আর ହୁଲହୁଲି ହରିବୋଲ ମାଗୁଥିଲୁ ଭାଇ, ତୋର ମୋର ଫରକ କାଣା ଦେଖୁତା ଖାଲି। ଏ ପିଲେ, ଆରେ ଜୟ ରାମ ଜୟ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ତମକୁ ଯେ ରିଙ୍କୁ ଦାଦା ଯେନ୍ କହିଲି, ଆର୍ ଗୁଟେ ଗୁଟେ ହଉ ବୋଇଲି।
ହଁ। ହଁ।
ମୁନା କେ ବଦଲେ କି ଫେର ଶୁଭ ପଲେଇ ଆଇଲେନ।
ହଁ।
ସେଥି ଫେର ଘା ସୁମନ ପଲେଇ ଯିବା। କେତେଟା ତମର ଫେର ଅସ୍ତ୍ର ବଦଲେଇ ବସ?
আর ତିନି ଚାରିଟା ବାହାଘର ହବ।
ଆର୍ ହେନ୍ତା ବେଲେ ତ ଆ ଦେଖ ମୋର ସଡୁ ଉଠବା ବେଲେ ତ ତମକୁ ଆର ନା ଖାଇ ନେବା।
ଏ ପିଲେ।
ଯେ ଶୁନ ତ।
ହଁ।
ବାଦ୍ୟ ମାନେ ବଦଲୁଥିବାର କଥା।
କେନ୍ତା?
ବାଦ୍ୟ ମାନେ ବଦଲୁଥିବା।
ହଁ।
ଥାପକେ ଥାପ ଥିବାର କଥା।
ହଁ।
ବାଦ୍ୟ ଟେପନି ବନ।
ହଁ।
ଏକଲା ମାରିଆଡେ।
আর ଯୁଗି ପେଲେ କାକଲା ଦେଖି ସୋର କରବ ଦେଖି।
ହଁ।
ଏ ଆରେ ଜୟ ରାମ ଜୟ ରାମ।
ବାଦ୍ୟ ବଦଲୁଥିବାର କଥା।
କାଁ ବୋଲୁଥିବା?
ବାଦ୍ୟ କାଁ ବୋଲୁଥିବା? ଓଏ ହସରି ଫଲ।
ଏମାନେ ଆକ୍ଚୁଆଲି କେତା ଖାଇ ଦେଇଛନ୍ ବୁଝିଲୁ, ବଗେଇ ପିନ୍ଧି ହସୁ କେନ୍ତା କରତା।
ହଁ,
ହଁ ହଁ
ପହଲା ଇଆଡ଼େ ଶୁନ, ଗାହକ ପଛେ ଠିଆ ହେଇଯିବ, ପଛର କାମ ସେ କର।
ହଁ ହଁ
ତୁଇ ମୋର ଆଡ଼େ ଦେଖ, ଏ ଆଲକହଲ ଇଆଡ଼େ ଦେଖ, ବାଦ୍ୟ କାଁ ବୋଲୁଥିବା? ଟୁମୁକୁଡୁ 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 ନାଟୁଡୁ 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 ନାଟୁଡୁ।
ହଁ। ବେଡ଼ି କଜଲ ମାଖୁଛି ଏ ପିଲେ।
ହଁ
ଆରେ ଶୁଣୁଥିବ ସାଧୁ ଜନ ଦେଇବାରେ ମନ, ହରି ନାମ କଥା ମୁହିଁ କରିବି ଗାୟନ।
ହଁ
ହଁ, ହୁଲୁଲିଟା ମଗୁଥିଲା ତୁମର ଯାହା ସେଟା ତୁମେ ପଥ ପଡୁଥିଲା ଖାଲି ପଚରାବୁ ଭାଇ।
ହଁ
ମା ମାସ ବଇଛନ୍ ହୁଲୁଲି ମୋ ପଥ ମାନେ ପଡୁଥିଲା ତା ପଚରାବୁ ତାହାକେ ପହଲା।
ହଁ ହଁ
ଆର୍ ଆଜି ଆମ ଘରେ ବଲ ଯେନ୍ ମାଗୁଥିଲା କେନ୍ତା ଲାଗ୍ସି ଶୁଣ।
ତ ହଁ
ଏ ପିଲେ, ଆରେ ମା ମାଉସୀ।
ଆ ଦେଖ, କଲି କଲି ଗାଡ଼ି ନା ବୁଝିଲୁ?
ହଁ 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 ହଁ।
ଇଥି ଫେର ବାଜବା ନା ବୁଝିଲୁ କେଁ?
ଏ ପିଲେ, ଆରେ ମା ମାଉସୀ ମାନଙ୍କୁ ଯେ କରୁଅଛି ଅଳି, ଶ୍ରୀ ହରି ନାମ ଥରେ ଦିଅ ହୁଲହୁଲି।
ପୁରା। ହଁ ହଁ ହଁ
ହଁ ହଁ ହଁ। ଏଇଟା ମା ମାଉସୀ ମାନେ ଯାଇଛନ୍ ବାବୁ, ଆମର ଆଜ୍ଞା ମାନେ ଦାଦା ଭାଇ ମାନେ କାଟି ଲେଗେଇଛନ୍ ଖାଲି କୀର୍ତ୍ତନ ଦେଖବାର ଲାଗି ସେ ହରି ନାମକେ ପାନ କରୁଛନ୍ ବାବୁ।
ହଁ ହଁ। ଶୁଣ ତ, ବେଜେନ ଶୁଣମେନ୍, ବାଦ୍ୟ ମାନେ ବଦଲୁଥିବାର କଥା ନି।
ହଁ ହଁ ହଁ
ଗାମୁଛା ଟିକେ ଦିଅ ତ। ହଁ ହଁ
ହଁ, ତୁଇ ସୁଇତା।
ହଁ, ଏ ବା ନା ସିମି ବେଲା କାନକା ହୁମା କେନ୍ତି ଯିମି।
ହଁ ହଁ ହଁ, ଜଲ୍ଦି। ଏବେ ଆରେ ଦାଦା ଭାଇ ମାନଙ୍କୁ ଯେ କରୁଅଛି ଗେଳ, ଶ୍ରୀ ହରି ନାମ ଥରେ ଦିଅ ହରି ବୋଲ। ଯେନ୍ ଦୁଇ ଚାରି ଲେଖା କର୍ମା ଭାଇ, ଭଗବାନ କୃଷ୍ଣଙ୍କର ବାବୁରେ ଏଇଟା ରସପାନ ଚାଲିছে, ସେ ହିସାବରେ ଯାହା ବି ଯେମିତି ମା ଆସୁଥିବା କଥା।
ହଁ ହଁ ହଁ, ଚାଲିଛି।
ଏବେ ଆରେ ଶୁଣୁଥିବ ମୋର ବିବୁଧ ମଣ୍ଡଳୀ, ଦେଇବାରେ କର୍ଣ୍ଣ ମନ।
ଆହା ଦେଇବାରେ ମନ ମନ, ଆହା ଦେଇବାରେ ମନ ମନ।
ଆରେ ଶୁଣୁଥିବ ମୋର ବିବୁଧ ମଣ୍ଡଳୀ, ଦେଇବାରେ କର୍ଣ୍ଣ ମନ। ଆରେ କରିବି ମୁହି ଗାୟନ। ଭାଇ, ପ୍ରଶ୍ନ ଉତ୍ତର ଦେବା ଲାଗି ଚେଷ୍ଟା କର। ସତ୍ୟ ପୂଜା ଦେଖିବ କେନ୍ତା ହଉଛି ଯେ ଘୋଡ଼ା ଲେଖା ଲାଗୁଛି ନା। ସତ୍ୟ ପୂଜା ରାତିରେ କରାଯାଏସି ଯେ। ଏବେ କାଁ ବୋଲଛେ? ଆଉ ଶୁଣୁଥିବ ମୋର ବିବୁଧ ମଣ୍ଡଳୀ, ଦେଇବାରେ କର୍ଣ୍ଣ ମନ। ଏ ପିଲେ ପିଲେ ରେ, ଆରେ କରିବି ମୁହି ଗାୟନ, କରିବି ମୁହି ଗାୟନ। ଯେତେବେଳେ ବାବୁ ତ୍ରେତୟାର କଥା, ଏ ପିଲା, আর ତ୍ରେତୟା ଯୁଗର କଥା, ତ୍ରେତୟା ଯୁଗର କଥା আর ଅଟେ ଯେ ପ୍ରମାଣ। କେ କରିଥିଲେ ବାବୁ? ଆରେ ପ୍ରଭୁ ରାମଚନ୍ଦ୍ର ଜାଣ, ଇଦି ଯେ ଲେଖିଛି ତ ପଇସା ବି ନା ଦେବୁ।
ଆଉ ଦେବେ ଗଲା ବେଲେ ଦେସନ୍।
ଇଟା ଯେ ଲେଖିଛି ପଇସା ବି ନା ଦେବା ଅଛି।
ହେନ୍ତା କର।
ପଇସା ଦିଆ
ହଁ, ସେ ଆଜ୍ଞା, ସେ ଦେବୁ ବାବୁରେ କାନ୍ତା ଅଛି। আর ତହୁ ଏକ ଦିନ ବେଟି, ତହୁ ଏକ ଦିନ ବେଟି। ହଁ, ହେବାଜି ଏ ପିଲେ আর ଅଟେ ଯେ ପ୍ରମାଣ। 5-10 ମିନିଟ କାଁ କରବୁ ତୁଇ? ଆରେ ଘର ପିଲେ ଆଜ୍ଞା ରେ ଠିଆ ହୋ।